ବାଛିପାରିବ। ଆଉ କେତେ ଅଛି? ଟିକେ ଅଛି, ଖାଇଦେ, କାଖ ଯା।
ଆମ ପାଇଁ ରଖିଲେନି।
ତୁ ଖାଇଛୁ ସେଦିନ?
ନାଇଁ, ଯୋଉ ଟେଡି ବିୟର।
ଟେଡି ବିୟରଟା, ଚକୋଲେଟଟା ତୋତେ ଦିଆହେବନି।
କାଇଁ?
ହାଏ, ସମସ୍ତଙ୍କୁ ନମସ୍କାର। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ମୁଁ ବି ଆମ ଘର ଛାତ ଉପରକୁ ଆସିଛି। ଆକ୍ଚୁଆଲି ଘରେ ପିଲାମାନେ ପାଟି କରୁଛନ୍ତି ନା, କିଛି କଥା ଶୁଣେଇ ଦେଉନାହାନ୍ତି। ସବୁ ଉଠି ସାରିଲେଣି, ସକାଳ ଟାଇମ୍, ଏବେ ଖାଇବେ ସମସ୍ତେ। ମୁଁ ଯାଇକି ଘରେ ଦେଖେଇବି ଆପଣମାନଙ୍କୁ ମା କ'ଣ କରୁଛି, ଛୁଆମାନେ କ'ଣ କରୁଛନ୍ତି। ମୁଁ ଟିକେ କଥା ହେବା ପାଇଁ ଛାତ ଉପରକୁ ଆସିଲି। ତ ଆଜି ହେଉଛି ପଞ୍ଚକର ଫାଷ୍ଟ ଦିନ। ତ ଆମ ଘରେ ଆଜି ବିନା ପିଆଜ ରସୁଣ ସବୁ, ପିଆଜ ରସୁଣ କେଉଁଥିରେ ପଡ଼ିବନି ଆଉ ଅରୁଆ ଭାତ ବି ହେବ। କେବଳ ପୁଅ ପାଇଁ ବୋଧେ ହେବ ହେଉଛି ଉଷୁନା ଭାତ, କାହିଁକିନା ସେ ଅରୁଆ ଭାତ ଖାଇବନି, ତ ତା ପାଇଁ ହେବ। ତ ହଁ, ମୁଁ ଏଠି ଗୋଟେ କଥା କହୁଛି କି ଆପଣମାନଙ୍କର ବହୁତ କୋଶ୍ଚିନ୍ ଥିଲା କି ଦିଦି କାହିଁକି ଭିଡ଼ିଓ ଡେଲି ରେଗୁଲାର ଅପଲୋଡ଼ କରୁନାହାନ୍ତି? ଆକ୍ଚୁଆଲି ନା ମୁଁ ଏବେ ଗାଁରେ ଅଛି। ଆମ ଗାଁରେ ନା ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଟିକେ ଅପଲୋଡ଼ କରିବା ପାଇଁ କଷ୍ଟ ହେଉଛି। ମାନେ ଗୋଟେ ଭିଡ଼ିଓ ଅପଲୋଡ଼ ପାଇଁ 4-5 ଘଣ୍ଟା ଲାଗୁଛି। ତାପରେ ଆମର ମାନେ ଘରେ ବି ହେଇପାରୁନି। ମୋତେ ପାଇଁ ସେଇ ପୋଖରୀ ପାଖକୁ ଯିବାକୁ ପଡ଼ୁଛି, ଯେଉଁ ପୋଖରୀ ଦେଖାହେଉଛି ଏଇଠି, ବେଶୀ ବାଟ ନୁହଁ, ଆମ ଘର ସାମ୍ନାରେ, କିନ୍ତୁ ସେଠି ବସିବାକୁ ପଡ଼ୁଛି ଦେଢ଼ ଘଣ୍ଟା, ଘଣ୍ଟେ। ଘଣ୍ଟେ ହେଲେ ଯାଇ ପୁରା ଅପଲୋଡ଼ ହେଇପାରୁଛି, ନହେଲେ ଘରେ ପୁରା 5-6 ଘଣ୍ଟା ଲାଗିଯାଉଛି। ରାତି ସାରା ଅପଲୋଡ଼ ମାରିଲେ ଯାଇ ସକାଳକୁ ହେଉଛି। ତ ସେଇଟା ପ୍ରୋବ୍ଲେମ୍ ରହୁଛି ଟିକେ। ତାପରେ ଏବେ 2 ଦିନ ଅପଲୋଡ଼ କରିପାରିନଥିଲି ଏଥିଲାଗି ଯେହେତୁ ବାର୍ଥଡ଼େ ଥିଲା ଆଉ ଘରେ ସମସ୍ତେ ଥିଲେ, ଆଉ ସ୍ପେଶିଆଲି ଜୋଇଁମାନେ ଘରେ ଥିଲେ। ଆପଣମାନେ ଜାଣିପାରୁଥିବେ, ଆପଣମାନେ ଯେମିତି ମୁଁ ବି ସେମିତି, ଆଉ ଆମ ଘରେ ବି ସେମିତି। ତ ଟିକେ ଏଡ଼ିଟ୍ କରିବାକୁ ଟାଇମ୍ ମିଳେନି। ସେ ତ ଏଡ଼ିଟ୍ କାମ, ଭିଡ଼ିଓ ଅପଲୋଡ଼ କାମ ଟିକେ ଟାଇମ୍ ଟେକିଂ। ତ ଯେହେତୁ ସମସ୍ତେ ଘରେ ଅଛନ୍ତି, ତ ଅପଲୋଡ଼ କରିବା ପସିବଲ୍ ହେଲାନି। ତ ସେଥିପାଇଁ ହିଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିନଥିଲି, ନହେଲେ ଆଉ କିଛି ରିଜନ୍ ନାହିଁ। ତ କାହିଁକିନା ମୁଁ ତ ସେଥିପାଇଁ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ବୋଲି ମୁଁ ସର୍ଟସ୍ ଦେଉଛି, ତାପରେ ଛୋଟ ଛୋଟ 2 ମିନିଟ୍ 3 ମିନିଟ୍ର ଭିଡ଼ିଓ ବି ଦେଉଛି କି ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ପୁଣି ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ଆଉ ମୁଁ ଭିଡ଼ିଓ ଦେବାରେ କେବେ ବି ନେଗ୍ଲେକ୍ଟ କରିବିନି, କାହିଁକିନା ମୋତେ ଯେତେବେଳେ ବି ଟାଇମ୍ ହେବ ମୁଁ ଅପଲୋଡ଼ କରିବି ଏଡ଼ିଟ୍ କରିକି, କିନ୍ତୁ ଟିକେ ଟାଇମ୍ ହେଉନି। ଆପଣମାନେ ମୋ ଚୁଟିର ଅବସ୍ଥା ଦେଖି ବୁଝିପାରୁଥିବେ, ଏ ବାର୍ଥଡ଼େ ପାଖରୁ କୁଣ୍ଡା ହେଇନି। ବାର୍ଥଡ଼େ ଦିନ ମୁଁ ଚୁଟି ଧୋଇଥିଲି, ପୁରା ତାର ଅବସ୍ଥା ନାହିଁ। ମୁଁ ଏବେ ଯାଇ ଚୁଟି କୁଣ୍ଡେଇବି, ମାନେ ପାନିଆ ମରା ହେଇନି ଚୁଟିରେ, ପୁରା ନଷ୍ଟ ହେଇଗଲାଣି ଚୁଟି। ମୁଁ ଯାଇକି ଏବେ 2 ଦିନ ହେଲାଣି କୁଣ୍ଡା ହେଇନି ବାର୍ଥଡ଼େ ଦିନରୁ। ମୁଁ ଯାଇକି ଏବେ ଚୁଟି କୁଣ୍ଡେଇବି ଫାଷ୍ଟ, ଆଉ ତାପରେ ମୁଁ ଆଗେ ଛୁଆମାନଙ୍କୁ ଦେଖେଇ ଦିଏ ଆପଣମାନଙ୍କୁ ମା କ'ଣ କରୁଛି, ଛୁଆମାନେ କ'ଣ କରୁଛନ୍ତି। ତ ତାପରେ ମୁଁ କ'ଣ କ'ଣ କାମ ରହୁଛି ଆପଣମାନଙ୍କୁ ଦେଖୁଛି। ଟାଟା। ଆସେ ବାବା ଆସେ। ଇଏ ପଳେଇ ଆସିଲାଣି ଏବେ ଛାତ ଉପରକୁ ମୁଁ କଥା ହେବା ଭିତରେ। ଆଁ ସେ ଆସିବ। ଡ୍ରେସରେ ପଡୁଛି ସବୁ। କଣ? ଆସୁ ଆସୁ।
ଯା ନେଇକି ଆସେ। ସେ କାନ୍ଦୁଛି, ଆସିବ କାଖ ମା କଣ କରୁଛି? ଭଜା କରିବ ଆଉ କଣ ଚକୁଳି ପିଠା ନା କଣ? ହଁ, ଅଟା ସୁଜିରେ, ଅଟା ସୁଜି, ଅଟା ସୁଜିରେ ପିଠା ଆଉ ଭଜା। ଏଇଟା ବିନା ପିଆଜ ରସୁଣ ନା ପଞ୍ଚକ ପାଇଁ? ପଞ୍ଚକ ପାଇଁ ବିନା ପିଆଜ ରସୁଣ ନା, ପିଆଜ ରସୁଣ ପଡ଼ିବନି। କ୍ଷୀରଟା ବାହାର କରିଦେବି, ବାହାର କରିଦେବି, ଚା ଥଣ୍ଡା କରିଦେବି, ଦେଇଦେବି। ମିଠା ପକେଇଛୁ ନା ଅଟା ପିଠାରେ? ଅଟା ସୁଜି, ହଁ। ଝିଅ କାନ୍ଦୁଛି କାଖ ହବ ବୋଲି। ମୁଁ ସେଠୁ ଗଲା ବେଳେ ସେ ରନ୍ଧି ପକଉଛି। ଖାଇସାରିଛି? ହଁ, ଖାଇସାରିଛି। ଯାଉ ଯାଉ।
ସେଗୁଡ଼ା ଗୋଳେଇ ରଖିଛୁ। ଏଇଟା ଅଟା ସୁଜି ନା? ସେଟା କଣ ଛେଚୁଛୁ? ଜିରା ଗୁଣ୍ଡ। ଜିରା ଗୁଣ୍ଡ। ସେଟା କାହାର? କୁନିର?
ଆଚ୍ଛା ଆଚ୍ଛା, ମିଆଁ ଆଚ୍ଛା, ମିଆଁ ଆଚ୍ଛା।
ମାଧ ତ ପଳେଇଛି ଆଉ।
ପଳେଇଛନ୍ତି, ଘର ଫାଙ୍କା, ଆଉ ଏ ଘର ଫାଙ୍କା।
ଏଇ କଥା କହୁଛି କେତେବେଳେ, ମାନେ କେତେବେଳେ କହୁଛି?
ନା, ମୁଁ ଏବେ ଖାଇବିନି।
କିଏ?
ଏ କଥା କହୁଛ ଭିତରେ କଣ କଣ ଏ ସବୁ କଥା କହୁଛୁ କାହିଁକି?
ଭଲ ଭଲ ହେଲା।
ହେଁ?
ଭଲ। ଆଉ କେତେ ଅଛି? ଟିକେ ଅଛି, ଖାଇଦେ, କାଖ ଯା। ହେଲା, ପଡ଼ିବୁ ପଡ଼ିବୁ, ଚାର ପଡ଼ିବୁ।
ଆଉ ଟିକେ ଖାଇଲେ ସରିବ। ଫିନିଶ କରିଦେ, ଫିନିଶ କରିଦେ, ଯିବୁ।
ଭାଇ ବାଧିଲେ ରଖୁନୁ, ପୁରେଇ ରଖିଛୁ ପ୍ଲେଟ୍ ବାଟି।
ଏ ଧନ, ତାଲି ତାଲି ବିସ୍କିଟ ଧର, ଖାଇଦବ। ଏ ଧନ, ପାନି ପକୁ, ପାନି ପକୁ। ନା ହଇରାଣ କରୁନୁ ମାମୁଁ।
ରାଗିଲୁ ରାଗିଲୁ।
ମୋର ନା, ନା, ମୋର।
ହୁଁ, ଦିଟା। ଟଙ୍କା ଟିକେ ଗାଳି ଦେଲୁ, ଏମିତି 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 ମାରିଦେଲୁ ଟିକେ। ଆଉ ଖାଇବୁନୁ? ଏ ଫୋନ୍ କରୁଛୁ, ଫୋନ୍ ପାଟି କରୁଛୁ। ହଉ, ମୁଁ ଯାଉଛି ଯାଉଛି। ଯାଉଛି, ଫୋନ୍ କଥା ହଉଛି, ମୁଁ ଯାଉଛି। ହେଲା, ଯାଉଛି ଯାଉଛି। ଆଉ ତୁ ଟିକେ କରିଦେଲୁ, ଏମିତି କରିଦେଲୁ, ମାଡ଼ ଅଟୋକୁ ମାଡ଼। ଆଉ କଣ ହେଲା, କଣ ହେଲା, କଣ ହେଲା? ଆଖି କଣ ହେଲା ଲୋ? ଆଖି କୁଣ୍ଡେଇ ହଉଛି, ଆଖି କୁଣ୍ଡେଇ ହଉଛି, ଛାଡ଼ି, କୁଣ୍ଡେଇ ହଉଛି, ଆଖି କୁଣ୍ଡେଇ ହଉଛି, କୁଣ୍ଡେଇ ହଉଛି ଆଖି। କର ଆ କଣ କଣ କହୁଛୁ? କଣ କହୁଛୁ? କଣ ଏ ଉପରେ ବସିବୁ? ହଉ, ବସ।
ଇଏ।
କଣ କହୁଛୁ?
Nothing, nothing.
ମୋ ଚୁଟିର ଅବସ୍ଥା ନାହିଁ, ଆଉ ଚୁଟିରେ ହାତ ମାରନା। ମୁଁ ଏବେ କୁଣ୍ଡେଇବି ଯାଇକି ଚୁଟି, ବୁଝିଲ? ବୁଝିଲ? ମୋ ଚୁଟିର ଅବସ୍ଥା ନାହିଁ, କିଛି ଟାଣାଟାଣି କରନା, ମୋ ଚୁଟି ଛାଡ଼ିଦିଅ। ଏ ଦେଖିଲୁ, ଏ ଦେଖିଲୁ, ଟିକେ ହାଇ କରିଦେଲୁ। ହାଇ ହାଇ। ଭାଇ, ଦୁଃଖରେ କହୁଛୁ? ଏ ଦୁଃଖରେ କହୁଛୁ? ହଉ, ଟାଟା।
ଆଉ ଶୀତ ଦରକାର ପାଇଁ।
ହଁ, ଦୁଃଖ।
ବୁଝିଲୁ?
ହୁଁ।
ଆଉ ଶୀତ
ହଉ, ଚାଲ, ପେଣ୍ଟ ପିନ୍ଧିଆ, ଟାଟା। ଶୀତ ଲାଗୁଛି ଭାରି।
ଆମେ ବସ ଏତେ 20।
ଆଁ, କାଇଁ ଯେ କୁଆଡ଼େ ଗଲେ?
ତାକୁ ଉଠେଇକି ମୁତେଇ ଦେଲୁନି ବସେଇ।
ବିଛଣା ମୁତିଛୁ? ଆରେ ଓଇ, ତତେ କହୁନି।
ସେ କହୁଛି, କହୁଛି ବାଥରୁମରେ।
ବିଛଣାରେ ବସ କରୁଛୁ?
ମାନେ ନିଜର ସ୍ୱପ୍ନ ଶୋଇକି କହୁଛି, ଭାବୁଛି ବାଥରୁମ୍ ଅଛି।
ଝିଅ, ଯା, ବ୍ରଶ କରିବି ଯା।
କହୁଛି ଆମ ବାଥରୁମରେ କହୁଛି।
ପୁଅ, ଏଠିକି ଆସିଲୁ, ଏଠିକି ଆସିଲୁ, ଏଠିକି ଆ।
ଆ, ତୁ ଚୁଚୁ କରିଦେ, କିଛି କହିବ ନା, କିଛି କହିପାରିବିନି।
ସେ କେମିତି ହଉଛି ଦେଖିଲୁ। ଆ, ଏଠିକି ଆ। ଆ ଆ, ସେ ମାଡ଼ ହବନି, ଆ ଆ, ସେ ଏଠିକି ଆ, ବ୍ରଶ କରିବୁ।
ଭ୍ୟାକ୍ସିନ୍ ଦିଆହଉଥିଲା।
ଭ୍ୟାକ୍ସିନ୍।
ଦେଇକି ଆସି ବାହାର କରିକି ରଖିଛି।
ଆଁ?
ଖାଇବା।
ଅଛନ୍ତି।
ହଁ, ସେ କାନ୍ଦିକି କହିଲା, କହିଲା।
ତୁ କାହିଁ ବସିଛୁ?
ମୁଁ ବସିଛି ଦେଖିବା ପାଇଁ।
କଣ ପାଇଁ?
ଦେଖିବା ପାଇଁ।
ବାଛିବାକୁ ପଡ଼ିବ।
ତୁ ଟିକେ ଶାଗ ବାଛିଦେଲୁ।
ଏମିତି ଗୋଟେ ଏମିତି ଗୋଟେ ଗୋଟେ ବାଛିକି।
ତୋର ଖାଇବା ସରିଲାଣି? ଶୀଘ୍ର ଖା।
ହଁ, ଏଇଟା। ହଁ, ବାଛି ପାରିବ ସିନା ପିଲା, ବାଛି ପାରିବ। ଏବେ ବାଛିନା ଶାଗ। ଦେଖ, ତଳେ ପକେଇବନି ଏମିତି। ମାଟି ଫାଟି ତ ଧୋଉନାହାନ୍ତି।
ଏ କୋଉଠୁ ଚାନ୍ଦବାଲିରୁ ଆସିଲା ନା ଏଇଠୁ ଆସିଥିଲା ଗାଁକୁ?
ନା, ଆମର କଣ ପଡ଼ିଛି ଶାଗ?
ଗାଁକୁ ଆସୁନି?
ତ ଗାଁକୁ ଆଣନ୍ତି ବେଳେ ବେଳେ ପରିବା ପତ୍ର ଆଣିବ ଆଉ।
ହେ ଶାଗ ଏଇଟା କଣ? ଶାଗ।
ଶାଗ ବାଛି ବାହାରୁଛି।
ଆଉ ଗୋଟେ ଗୀତ ଗାଇଲୁ ପୁଅ, ଯୋଉ ଗୀତ ଗାଉଥିଲୁ ବଡ଼ ପାଟିରେ।
ହଁ, ଗାଅ।
କଣ ଗାଉଥିଲୁ ଗାଡି ଲାୟାରେ ଗାଇଲୁ?
ଗାଇନି ଗୀତ।
ବଡ଼ ପାଟିରେ କହିଲୁ। ଫୋନ ବାଜିରେ ଆଣିଲୁ, ଫୋନ ବାଜିରେ ଆଣିଲୁ। ଆଉ ତୁ ଟିକେ ସମସ୍ତେ ହାଏ କହିଦେଲୁ ବାବା, ତୁ କହିଲୁ ହାଏ, good morning.
Hi, good morning. Hi, good morning.
ତୁ ପାଟିରେ ପୁରେଇ ବସ୍ତା, ଆହୁରି ଘଣ୍ଟାଏ ଖଣ୍ଡେ ବସ, ତାପରେ ଉଠିବୁ ଆଉ।
ମୁଁ ଭଜା ଖାଇବି।
ହଁ।
ପେଟଟା ପୁରିଗଲା।
ପେଟ ପୁରିଗଲା, ଜଲ୍ଦି ଖାଇଲେ ଉଠିବୁ।
ଭଜା ଭଜା ଖାଇବୁ, ବିନ୍ସ ଆଳୁ।
ଏବେ ସମସ୍ତେ ଗାଧେଇ ପାଧେଇ ସାରି ସେକେଣ୍ଡ ଟାଇମ୍ ଖାଇସାରିଲେଣି, ପୁଅ ଖାଉଛି। ଆଉ ଟାଇମ୍ ଆସିକି 12ଟା ବାଜିଲାଣି। ମା ରୋଷେଇ କରୁଛି ସେପଟେ। ସେପଟେ ଶାଗ ବାଛିବା ପରେ ମା କିଛି ଭିଡ଼ିଓ କରିନଥିଲି। ଏବେ ଯାଇ ଦେଖିବି କ'ଣ କ'ଣ ଆଇଟମ୍। କ'ଣ ରୋଷେଇ ଆଜି? କୋବି ତରକାରୀ।
ଡାଲି।
ବିନା ପିଆଜ ରସୁଣ କୋବି ତରକାରୀ ଭଲ ଲାଗିବ। କୋବି ଆଳୁ ଝୋଳ ଆଉ ଡାଲି, ଶାଗ।
ବଡ଼ି ବାଇଗଣ କୋବି ଶାଗ, ଶାଗ।
କୋବି ଭାଜି ଦେଇଛୁ?
କୋବି, ସାରୁ, ଆଳୁ।
ସାରୁ ପକେଇଛୁ? ସାରୁ ନା ଆଳୁ କରିଦେବନି?
ନା, ଆଗ ସାରୁକୁ ଭାଜି ଦବୁ ଭଲସେ।
କୋବିରେ, ଫୁଲକୋବିରେ ସାରୁ ପକାନ୍ତି?
ହଁ, ସାରୁ, ମାଟି ଆଳୁ, ମାଟି ଆଳୁ ପଡ଼େ। ଏଟା ଭଲ ଲାଗେ ତୋ ବାପାଙ୍କୁ ସାରୁ ପକେଇଲେ ଭଲ ଲାଗେ। ମୁଁ ସାରୁ ଆଜି ପକେଇ ଦେଇଛି।
ଝିଅ ପଢିଲୁ? ଖେଳୁଛୁ କଣ ବେଲୁନରେ? ଦିଅ ବେଲୁନ, ଦିଅ ବେଲୁନ, ଦିଅ ବେଲୁନ ଦିଅ ଜଲ୍ଦି। ଟେବୁଲ ଲେଖି ଦେଖା ମତେ। 10 ଟେବୁଲରୁ 13 ଟେବୁଲ ଯାଏ ଲେଖି ଦେଖେଇବୁ, ତାପରେ ଉଠିବୁ। ହଁ।
ମୁଁ 12 ଲେଖୁଥିଲି, ତମେ ଅଧା ଛାଡ଼ି ମତେ ଗାଧେଇଲା। ଆଉ ମୁଁ କଣ କରିବି? ଆଉ ପଢିବିନି।
12 ଅଧା ଲେଖି, 12 ପୁରା କର, 13 ଲାଗେ। ପଢିବୁନି କଣ? ଜଲ୍ଦି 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 ଲେଖି ଦେଖା। ବେଲୁନ ଖେଳିବା। ସେଇଟା କରି କଣ ଗୋଟେ ଢାଙ୍କି ସାରିଲୁଣୁ? କଣ ଗୋଟେ ଘୋଡ଼େଇ ସାରିଲୁଣୁ କରି, ଏଇଟା କଣ?
ସେ ଡାଲି ଝିଅ ଲାଗି ଅମୃତଭଣ୍ଡା ଗାଜର ଡାଲିରେ ସିଝିଛି। ଛୁଆ
ଆଉ ଖାଲି ଶାଗ ହବ ନା? ସବୁ ତରକାରୀ ହେଇଗଲା, ଶାଗ ହବ।
ବଡ଼ି ବାଇଗଣ ପଡ଼ିକି ଶାଗ ହବ। ଆଉ ପାମ୍ପଡ଼ ଫାମ୍ପଡ଼ ଛାଣିବା ଆଉ କରିବା ଟିକେ। ଯାହା ଖାଇବୁ ସେୟା କରିବା।
ଜିରା ଗୁଣ୍ଡ ପକେଇବୁ ବୋଇତାଳୁରେ। କୁନି ଖାଇବୁ ବୋଇତାଳୁ? ଖାଇବ ଖାଇବ ଖାଇବ? ହଁ, ଖାଏ, ଗୋଟେ ଗୋଟେ ଖାଏ।
ମୁଁ ଭଜା ଖାଏ।
ମଝିରେ ଦେଇଥିଲି ଯୋଉ ଝିଅ ହେଲା ବେଳକୁ ଖାଇନା।
ଖାଇଦିଏ। ଏଇ ଝିଅ ଖାଇବା।
ହଁ, ଖାଇବ ସେ। ବର୍ଷା ପକେଇଲାଣି? ଯୋଉ ମୁଁ ୱାସିଂ ମେସିନରେ ପକେଇନି କମ୍ଫର୍ଟ। କରେଣ୍ଟ ପଳେଇଲା କି? କରେଣ୍ଟ ପଳେଇଲା।
ବାଇଗଣ ବଡ଼ି।
ଶାଗ ପ୍ରଥମ ଟିକେ ଭାଜି ଦେଇ ବସେଇ ଦେଇଛି, ତାପରେ ଜିରା ଗୁଣ୍ଡ ପକେଇବି ଖାଲି।
ହଁ, ପକା। ଏ, ତୁ ଲେଖିଦେଲୁ? ଲେଖ। ହାଟିଂ ଟେବୁଲ ଲେଖିଦେଇଛୁ? ଲେଖିଦେଇଛି। ହଉ ଯା, ସରିଗଲା ସବୁ। ଲଙ୍କା ପକଉନୁ ତ?
ନା ନା।
ଆଉ ଶାଗ ସବୁ ସରିଗଲା? ଶାଗ, ଡାଲି, ତରକାରୀ। ତରକାରୀ ବଢ଼ିଆ ଦେଖାଯାଉଛି ତ। ଢାଙ୍କି ପକା, ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ, ଢାଙ୍କି ପକା। ଫୁଟି ଯାଇଥିଲା ତ। ଏଟା ଛୁଆଙ୍କ ଫୁଟା ପାଣି। କରେଣ୍ଟ ଖାଲି 10 ଥର ଯାଉଛି, 10 ଥର ଆସୁଛି। କେତେବେଳେ ସରିବ? ପୁରା 2 ଘଣ୍ଟା ହେଲାଣି ଚଲେଇଛି ୱାସିଂ ମେସିନ୍ ଯେ ସେ ତାର 10 ଥର ୟା ଭିତରେ କରେଣ୍ଟ ଯାଉଛି, 10 ଥର ଆସୁଛି, ସରୁନି କାମ।
କୁକୁଡ଼ା।
କୁକୁର।
ଶୁଣ, ସିଏ ବି ନା କଣ କଲେ ନା, ଯୋଉ ଧଳା କୁକୁର ନୁହଁ, ସେ କଳା ବେକକୁ ଧରିଦେଲା, ଏମିତି ଗୋଟେ ଧରିଲା।
ଏଟା ରୋଗା କୁକୁରଟା ନା କଣ?
ଆଉ କୁକୁର ଖାଉଛନ୍ତି, ସେ ପୁରୀ ଗୁଡା ଦେଇଦେ, ଫାଟିଥିଲା ତ।
ଓହୋ।
ଏଇ ସେଇଟା ବା ଘରକୁ ଆସି ସବୁବେଳେ ଶୋଇବା ପାଇଁ।
ଦେଖୁନା, ସେ ରୋଗଟା ଅଛି।
ଆ ପଳେଇଆ, କାମୁଡ଼ିବ ସେ, ପଳେଇଆ। ପବନ ହଉଛି, ଠିଆ ନା, ଥଣ୍ଡା ହବ।
ହ୍ୱାଇଟ୍ କଲରଟା ସବୁବେଳେ ଆମ ଘରକୁ ଶୋଇବା ପାଇଁ ଆସେ।
ହୁଁ, ତୁ କବାଟ ସାରା ଖୋଲା ରଖୁଛୁ।
ଆମର ସେ କେକ୍।
କଣଟା?
ହାପି ବାର୍ଥଡେ କେକ୍ ଟା କଣ କଲା?
ହାପି ବାର୍ଥଡେ କେକ୍ ନାଇଁ, ସରିଗଲାଣି।
କିଏ ନେଇଗଲେ?
ସମସ୍ତେ ଖାଇଦେଲେ।
ଆମ ପାଇଁ ରଖିଲେନି?
ତୁ ଖାଇଛୁ ସେଦିନ।
ନାଇଁ ନାଇଁ, ଯୋଉ ଟେଡି ବିୟର।
ଟେଡି ବିୟରଟା, ଚକୋଲେଟଟା ତତେ ଦିଆହବନି।
କାଇଁ?
ନା।
ସବୁ ଖାଇଦେଲେ ଟେଡି ବିୟର।
ହଁ। ମୁଁ ଖାଇନି।
କିଏ ଖାଇଛି?
ପିଲାମାନେ।
ପିଲାମାନେ ତ ଖାଇନାହାନ୍ତି।
ହୁଁ।
ନାଇଁ।
ହଁ।
ନା, ସେ ଫ୍ରିଜରେ ରଖା।
ତତେ ଚକୋଲେଟ ଦିଆହବନି, ତତେ ଚକୋଲେଟ ଦେବାକୁ ମନା କରାହଉଛି ପରା। ବର୍ତ୍ତମାନ ଭାତ ଖାଇବୁ, ରୋଷେଇ ସରିଲାଣି, ଭାତ ଖାଇବୁ, ହେଲା?
ନାଇଁ।
ହଁ, ଚକୋଲେଟ ଖାଇବାକୁ ମନ କରନା, ହେଲା?
ଆଉ ଦଉନା।
ନା, ବାଡ଼ି ଆଣିବି।
ଦେ।
ଚୁପ୍।
ଦେ।
ଯା କାଖେଇବା।
ଇଏ କୁନି ବେବି ହେଇକି ଆସୁଛି ରେ। ଇଏ କଣ କୁନି ବେବି କି ରେ?
ଏଇଟା ମୋର ରୂପା ଧନ ଏଇଟା। ଓଲୋ, କି ମନ। ବେଲୁନ ଖାଇ ଧନ, ବେଲୁନ ଖାଇ ନେ, ପାଣି ଦେ, ପାଣି ଦେ ବାବା, ନେ ପାଣି।
ଯା, ବସ ଯା, ଜାଗାରେ ବସ ଯା, ଜାଗାରେ ବସ ଯା। ହୁଁ, ଗୁଡ୍।
ଦେଖିଆ ଆଜି କିଏ ଫାଷ୍ଟ।
ଚକା ପକେଇକି, ଚକା ପକେଇକି, ଚକା ପକେଇକି।
ଆଜି କିଏ ଫାଷ୍ଟ ହବ? ତୁ ଫାଷ୍ଟ ହବୁ?
ତୁ ଫାଷ୍ଟ ହବୁ? ହଉ।
ଏ ପଳେଇଲା ନା, ତୁ ପଳେଇଲା।
ନା, ଝିଅ ଫାଷ୍ଟ ହବ।
ପଳେଇଲା ନା।
ତୁ ଫାଷ୍ଟ ହବୁ? ହବନି, ହବନି? ହଉ, ଖା, ଶୀଘ୍ର ଖା। ତୁ ଫାଷ୍ଟ ହବୁ? ହଉ, ଖା, ଶୀଘ୍ର ଖା। ଦିଦି ଫାଷ୍ଟ ହବନି, ତୁ ଫାଷ୍ଟ ହବୁ ନା? ଚାମଚ ଉପରେ।
ଝୋଳ ଖାଇବି।
ଝୋଳ ଖାଇବୁ?
ଏଇଟା କଣ ଫାଷ୍ଟ ବାବା?
ବାବୁ।
ହଉ।
ମରେ ଝୋଳ ଅଛି ମୁଁ।
ଖାଇଦେଲା, ହେଲା? ଖାଇସାରିଲା ପରେ କଥା ହେଲା। ତ ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଛୁଆମାନଙ୍କୁ ଖାଇବା ପାଇଁ ଘଣ୍ଟା ଘଣ୍ଟା ଟାଇମ୍ ଯାଉଛି ମୋର, ଯେଉଁଥିପାଇଁ ମୁଁ କିଛି କରିପାରୁନି। ଆଉ ହେଉଛି ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତ ନିହାତି ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ଆମ ଘର ପୁରା ଫାଙ୍କା, କାହିଁକିନା ତୁଷାର, ପବି ଆଉ ମାଧବ, ମାନେ ମୋ ଭାଇ, ତିନି ଜଣ ଯାକ ପଳେଇଛନ୍ତି ଭୁବନେଶ୍ୱର। ଆମେ ଏଇଠି ଅଛୁ। ଆମର ଆଉ 7-8 ଦିନ ରହିବାର ଅଛି, ତାପରେ ଆମେ ସମସ୍ତେ ପଳେଇବୁ, ଘର ପୁରା ଫାଙ୍କା ହେଇଯିବ। ହଉ ହଉ, ଚପଲ ପିନ୍ଧିକି ଯିବୁ, ଖେଳିବୁ। ତ ମୁଁ ରହୁଛି, bye bye and love you all. ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତ ନିହାତି ସବସ୍କ୍ରାଇବ୍ କରିବେ। Bye bye and love you all. ହଁ।